କରୋନାର ନ୍ୟୁ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱ ଚିନ୍ତାରେ ପଡ଼ିଥିବା ବେଳେ ପୁଣି ଚିହ୍ନଟ ହେଲାଣି କରୋନାର ଆଉ ଏକ ନୂଆ ଭାରିଏଣ୍ଟ, ଯାହା ଓମିକ୍ରନ୍ ଠାରୁ ମଧ୍ୟ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଫ୍ରାନ୍ସରେ ଚିହ୍ନଟ ହୋଇଛି ଏହି ଭାରିଏଣ୍ଟ, ଯାହାକୁ IHU ବୋଲି କୁହାଯାଉଛି। କେବଳ ଭାରିଏଣ୍ଟ ଚିହ୍ନଟ ହୋଇନି, ଏହା କବଳରେ ଲୋକେ ବି ଆକ୍ରାନ୍ତ ହେଲେଣି। ଫ୍ରାନ୍ସର ମାର୍ସେଲରେ IHU ଭାରିଏଣ୍ଟର 12ଟି ମାମଲା ସାମ୍ନାକୁ ଆସିଛି, ଯାହା ସାରା ବିଶ୍ୱର ଚିନ୍ତା ବଢ଼ାଇଲାଣି। ଏହି ଭାରିଏଣ୍ଟ ସେହି ଲୋକଙ୍କଠାରେ ଦେଖାଦେଇଛି, ଯେଉଁମାନେ ଆଫ୍ରିକାର କ୍ୟାମରୁନରୁ ଫେରିଥିଲେ। ବୈଜ୍ଞାନିକମାନେ ଦାବି କରିଛନ୍ତି, ଏହି ଭାରିଏଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ 46 ମ୍ୟୁଟେସନ ଦେଖାଇଲାଣି। ତେବେ ମ୍ୟୁଟାଣ୍ଟ କେତେ ବିପଦଜନକ, ଏହାର କୌଣସି ରିପୋର୍ଟ ହସ୍ତଗତ ହୋଇନି। ରିପୋର୍ଟରେ କୁହାଯାଇଛି, ଏହି ଭାରିଏଣ୍ଟ ଫ୍ରାନ୍ସ ବାହାରେ ବ୍ରିଟେନରେ ପ୍ରବେଶ କରିପାରେ। ବୈଜ୍ଞାନିକମାନେ କହିଛନ୍ତି ଯେ ନୂଆ ଭାରିଏଣ୍ଟ ଦୁଇଟି ସ୍ତରରେ ବିପଦଜନକ ହୋଇପାରେ। ମୃତ୍ୟୁ ସଂଖ୍ୟା ହାର ବଢ଼ିପାରେ କିମ୍ବା କମିପାରେ, ତାହା କହିବା ଏବେ କଷ୍ଟକର। ଫ୍ରାନ୍ସରେ ଏହାକୁ ନେଇ ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ଫ୍ରାନ୍ସରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପ୍ରତିଦିନ ଚିହ୍ନଟ ହେଉଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 60% ଲୋକେ ଓମିକ୍ରନ୍ରେ ଆକ୍ରାନ୍ତ ହେଉଛନ୍ତି।